କରିଦେବା ବୋଲି କହିବା ବେଳେ ସେ ଜାଣିନଥିଲେ ଯେ ଗଣମାଧ୍ୟମ ଏସବୁ ତଥ୍ୟର ରେକର୍ଡିଂ କରି ନେଉଛନ୍ତି ବୋଲି। ମଦ ଗୋଦାମ ଭଳି ସରକାରୀ ଅଫିସ ପରିସରରେ ମଦ ଗଚ୍ଛିତ ରଖିବା, ଗଣମାଧ୍ୟମକୁ କାର୍ଯ୍ୟରେ ବାଧା ଦେବା ଘଟଣାର ପୋଲିସ କିପରି ତଦନ୍ତ କରୁଛି ଆଉ ଜିଲ୍ଲାପାଳ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସମୟ କହିବ। ତେବେ ଘଟଣାକୁ ନେଇ ଅଞ୍ଚଳବାସୀ ତୀବ୍ର ସମାଲୋଚନା କରିବା ସହ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ବେଳେ ଯଦି ନିରପେକ୍ଷ ତଦନ୍ତ ନ ହୁଏ, ନୀଳଗିରିର କର୍ତ୍ତବ୍ୟରତ ସାମ୍ବାଦିକମାନେ ବାଧ୍ୟ ହୋଇ କଲମ ଛାଡ଼ି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।